ଜାତୀୟ ରାଜପଥଗୁଡ଼ିକର ଦୁରାବସ୍ଥା ଓ ଏମ୍ସିଏଲ୍ ବିସ୍ଥାପନାକୁ ନେଇ କରୁଥିବା ଟାଳଟୁଳ ନୀତି ବିରୁଦ୍ଧରେ ଆନ୍ଦୋଳନ ସ୍ୱରୂପ 2 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ କରିଛି ବିଜେଡି। ବିଜେଡିର କହିବା କଥା, ଗତ କିଛି ବର୍ଷ ହେଲା ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା ରାଜପଥଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏପଟେ ଏମ୍ସିଏଲ୍ ଅନୁଗୁଳ ଜିଲ୍ଲାର ଜମିହରା ପ୍ରଜାମାନଙ୍କୁ ଦୁଃଖ କଷ୍ଟ ଦେଇ ଆସୁଛନ୍ତି। କେନ୍ଦ୍ର ସରକାରଙ୍କ ଥଇଥାନ ନେଇ ରହିଥିବା 2006 ପଲିସି ହେଉ କି 2013 ପଲିସିକୁ ସମାଧାନ କରୁନାହାନ୍ତି, ଯାହାଫଳରେ ଜମିହରା ପ୍ରଜାମାନେ କଷ୍ଟରେ ଅଛନ୍ତି। 30 ବର୍ଷ ହେଲା ଲୋକ ବିସ୍ଥାପନ ପ୍ରକ୍ରିୟାରେ ରହିଥିବା ବେଳେ ଆଜି ଯାଏଁ ସେମାନଙ୍କୁ ଥଇଥାନ କରାଯାଉନାହିଁ। ତାଳଚେର ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ଯୋଗୁଁ ହାର୍ଟ, କିଡନୀ, କ୍ୟାନ୍ସର ଭଳି ମାରାତ୍ମକ ରୋଗ ଭୋଗୁଛନ୍ତି ଲୋକେ। ହେଲେ ଏନେଇ କୌଣସି ପ୍ରକାର ଦୃଷ୍ଟି ଦେଉନାହିଁ ଏମ୍ସିଏଲ୍। ଏଥିପାଇଁ ଜିଲ୍ଲା ବିଜେଡି ଏମ୍ସିଏଲ୍ ଓ ଜାତୀୟ ରାଜପଥ ବିଭାଗ ଚେତାବନୀ ଦେବା ପାଇଁ ପିଟିସି ଛକଠାରେ 2 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ କରିଥିଲେ। ଲୋକଙ୍କ ହିତ ପାଇଁ ଆଗେଇ ନ ଆସନ୍ତି, ଯଦି ଲୋକଙ୍କ ହିତ ପାଇଁ ଆଗେଇ ନ ଆସନ୍ତି, ତେବେ ଭବିଷ୍ୟତରେ ଯାହା କ୍ଷୟକ୍ଷତି ହେବ ସେଥିପାଇଁ ସେଇମାନେ ହିଁ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ରିପୋର୍ଟ, ବିପ୍ଳବୀ ପରିକ୍ରମା।